ଆସନ୍ତାକାଲି ବର୍ଷର ଶେଷ ଦିନ ଅର୍ଥାତ୍ ଡିସେମ୍ବର 31, ନୂଆବର୍ଷକୁ ନେଇ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସମୁଦାୟ 60 ପ୍ଲାଟୁନ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ, ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀରେ ନିୟୋଜିତ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସିଧାସଳଖ ପୁରୀ ନେଇଯାଉଛୁ। ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ, ବର୍ଷର କହିବା ନୂଆବର୍ଷକୁ ସ୍ୱାଗତ କରିବା, ପୁରୁଣା ବର୍ଷକୁ ବିଦାୟ ଦେବା, ଏଥିପାଇଁ ପୁରୀ ପୁରା ଚଳଚଞ୍ଚଳ ଏବଂ ଖାସ କରିକି ଆମେ ଦେଖୁଥିଲେ ଭୋରୁ ଆଜି ଭିଡ଼ ରହିଥିଲା।
ନିହାତି ଭାବରେ ଆସନ୍ତାକାଲି ଡିସେମ୍ବର 31 ଏବଂ ନୂଆବର୍ଷ ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ପୁରୀକୁ ଡେଷ୍ଟିନେସନ ହବ୍ କୁହାଯାଏ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। ସେଥିପାଇଁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରୀ ଏସ୍ପି ବର୍ତ୍ତମାନ ବ୍ରିଫ୍ କରୁଛନ୍ତି ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁ 60 ପ୍ଲାଟୁନ ପୋଲିସ ଫୋର୍ସ ଯେଉଁମାନେ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଟ୍ରାଫିକ ସୁପରିଚାଳନା ପାଇଁ ଯେଉଁମାନେ ନିୟୋଜିତ ହେବେ, ସେମାନଙ୍କୁ ପୁରୀ ଏସ୍ପି ପୁରା ବ୍ରିଫ୍ କରୁଛନ୍ତି। ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଯେଉଁ ଅଛନ୍ତି ଓଡ଼ିଶା ପୋଲିସର କିଛି ଅଧିକାରୀମାନେ ଅଛନ୍ତି, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଅଛନ୍ତି, ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ଟିମ୍ ଅଛନ୍ତି, ଓଡ୍ରାଫ୍ର ମଧ୍ୟ ଟିମ୍ ଅଛନ୍ତି। ଇଏ ଦେଖୁଛନ୍ତି ରିଜର୍ଭ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପୋଲିସ ଅଧିକାରୀଙ୍କୁ ପୁରୀ ଏସ୍ପି ଟିକନିକ୍ ବ୍ରିଫ୍ କରୁଛନ୍ତି। କାହାର କେଉଁ ଦାୟିତ୍ୱ, କିଏ କେଉଁ ଜାଗାରେ ଠିଆ ହେବ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ହେଇପାରିବ, ଭିଡ଼ ନିୟନ୍ତ୍ରଣ କେମିତି ହେଇପାରିବ ଏବଂ ବେଳାଭୂମିରେ ଯେତେବେଳେ ପର୍ଯ୍ୟଟକମାନେ ସ୍ନାନ କରିବେ କିଭଳି ଭାବେ ସୁରକ୍ଷିତ ଭାବେ ସ୍ନାନ କରିବେ ଏବଂ ଟ୍ରାଫିକ ସୁପରିଚାଳନା କିଭଳି ଭାବରେ ହେଇପାରିବ, ଏ ତମାମ ଦିଗ ଉପରେ ପୁରୀ ଏସ୍ପି ପ୍ରତୀକ ସିଂ ଅଧିକାରୀମାନଙ୍କ ସହିତ ପୁରା ବିସ୍ତୃତ ଆଲୋଚନା କରୁଛନ୍ତି। ପୁରା ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ତୀର୍ଥଯାତ୍ରୀ କମଳାକାନ୍ତ କିଭଳି ଭାବରେ ଗୋଟେ ସୁଖଦ ଅନୁଭୂତି ନେଇକି ପୁରୀରୁ ଫେରିବେ, କାରଣ ନୂଆ ବର୍ଷରେ ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କ ଦର୍ଶନ କରି ଦିନଟି ଆରମ୍ଭ କରିବେ। ସେହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଖଦ ଅନୁଭୂତି ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ ସୁପରିଚାଳନା ପାଇଁ କିଭଳି ଭାବରେ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ସମସ୍ତ ଅଧିକାରୀମାନେ ଗୋଟେ ସମର୍ପିତ ମନୋଭାବ ରଖି ମହାପ୍ରଭୁଙ୍କ ସମ୍ମୁଖରେ ବା ମହାପ୍ରଭୁଙ୍କ ଠାରେ କାମ କରିବେ, ନିଶ୍ଚିତ ଭାବରେ ତାର ଇଏ ଗୋଟେ ହେଉଛି ବ୍ରିଫ୍ କରାଯିବ। ପୁରୀ ଏସ୍ପି ଆଉ କିଛି ସମୟ ପରେ ମଧ୍ୟ ପୁରା ଡିଟେଲ୍ସ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀରେ ପୁରା ସୂଚନା ଦେବେ। ତା ପୂର୍ବରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରିଜର୍ଭ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଅଧିକାରୀମାନଙ୍କୁ ନେଇକି ଗୋଟେ ବିରାଟ ବଡ଼ ବୈଠକ ଚାଲିଛି। ସମସ୍ତଙ୍କ ଡ୍ୟୁଟି, କେଉଁ ଜାଗାରେ କିଏ ରହିବ, କେଉଁ ଜାଗାରେ କେଉଁଠି କିଏ ମୁତୟନ ହେବ, ଡିପ୍ଲୟ ହେବେ, ତାକୁ ପୁରା ଏସ୍ପି ବ୍ରିଫ୍ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ ହେଇପାରିବ, କାରଣ ଯେତେବେଳେ ଆପଣ ଶ୍ରୀମନ୍ଦିର ଏକମୁଖୀ ଦର୍ଶନ ବ୍ୟବସ୍ଥା ଯେହେତୁ ହେଇଛି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଯଦି ପ୍ରସ୍ଥାନ କରିବେ, ତେଣୁ ଏକମୁଖୀ ଦର୍ଶନରେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ହେଇପାରିବ, ସାତ ପାଞ୍ଚ ନିକଟରେ ଯେଉଁ ଭକ୍ତମାନେ ଲମ୍ବା ଲାଇନରେ ବ୍ୟାରିକେଡରେ ଠିଆ ହେଇଥାନ୍ତି ସେଠି କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଠିଆ ହେଇପାରିବେ, ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ପ୍ରତ୍ୟେକଟି ଭକ୍ତଙ୍କର ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ସେଥିପାଇଁ ଆମେ କହିପାରିବା ପୁରୀ ଏସ୍ପି ପୁରା ତତ୍ପର ଅଛନ୍ତି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ରୂପେ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଅଧିକାରୀମାନେ ନିୟୋଜିତ ଅଛନ୍ତି, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ ଅଛନ୍ତି, ଓଡ୍ରାଫ୍ ଟିମ୍ର ମଧ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଯଦି ବେଳାଭୂମିକୁ ବେଶୀ ବିଶେଷ କରି କମଳାକାନ୍ତ ଫୋକସ୍ ଏଥିପାଇଁ ଦିଆଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ପ୍ରଥମ ସୂର୍ଯ୍ୟୋଦୟ, ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ନିହାତି ଭାବରେ ଦେଖିବାକୁ ବେଳାଭୂମିରେ ଭିଡ଼ ଜମିବ। ସେଥିପାଇଁ କହିପାରିବା ବେଳାଭୂମିରେ ପର୍ଯ୍ୟଟକମାନେ ଉପଭୋଗ କରିବେ, ସ୍ନାନ କରିବେ। ଯେଉଁ ରିପ୍ କରେଣ୍ଟ ବାରମ୍ବାର ହେଉଛି ଏବଂ ଡ୍ରାଉନିଂ କେସ୍ ହେଉଛି ବାରମ୍ବାର, ଆପଣ ଜାଣିଛନ୍ତି ବଡ଼ ବଡ଼ ଲହଡ଼ି ମାଡ଼ରେ ଭକ୍ତମାନେ ପର୍ଯ୍ୟଟକମାନେ ଭାସି ଯାଇଥାନ୍ତି। ତେଣୁ ଲାଇଫ୍ ଗାର୍ଡଙ୍କ ସହିତ କିଭଳି ଭାବରେ ପୋଲିସର ଅଧିକାରୀମାନେ ସମନ୍ୱୟ ରକ୍ଷା କରି ସମସ୍ତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷିତ, ଭକ୍ତଙ୍କର ପ୍ରତ୍ୟେକଟି ଜୀବନ ସୁରକ୍ଷିତ, ଜିରୋ କାଜୁଆଲିଟି ଉପରେ ଯେହେତୁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି, ସମସ୍ତଙ୍କ ସୁରକ୍ଷିତ ଦର୍ଶନ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ତମାମ ଦିଗ ଉପରେ ଆଜି ପୁରୀ ଏସ୍ପି ଆଲୋଚନା କରୁଛନ୍ତି। ବ୍ରିଫ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ପୁରୀ ଏସ୍ପି ପୁରା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେବେ, କିଏ କେଉଁ ଜାଗାରେ ଡିପ୍ଲୟ ହେବ, କାହାର କେଉଁଠି ଡ୍ୟୁଟି ରହିଛି, ଟ୍ରାଫିକ ସୁପରିଚାଳନା, କାରଣ ଟ୍ରାଫିକ ସୁପରିଚାଳନା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଆପଣ ଜାଣିଛନ୍ତି ପୁରୀର ଯେଉଁ ତିନୋଟି ପ୍ରବେଶ ପଥ ରହିଛି, ଭୁବନେଶ୍ୱରରୁ ପୁରୀ, ବ୍ରହ୍ମଗିରିରୁ ପୁରୀ ଏବଂ କୋଣାର୍କରୁ ପୁରୀ, ଏହି ତିନୋଟି ପ୍ରବେଶ ପଥରେ ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ପୁରା ନଜର ରଖାଯାଇଛି। ଆଣ୍ଟି ସ୍ନାଚିଂ ଟିମ୍ କରାଯାଇଛି, ଯେଉଁମାନେ ଲୁଟେରାମାନେ ଏଥିରେ ସକ୍ରିୟ ହୋଇଥାନ୍ତି ନୂଆବର୍ଷରେ, ଆପଣ ଜାଣିଛନ୍ତି, ସେମାନେ କିଭଳି ଭାବେ ସକ୍ରିୟ ହୋଇନପାରିବେ ସମସ୍ତଙ୍କ ଉପରେ ବିଶେଷ କରି ନଜର ରଖାଯାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ରହିଥିଲେ। ପୁରୀ ରିଜର୍ଭ ଗ୍ରାଉଣ୍ଡ ଆମେ ଚିତ୍ର ଦେଖୁଥିଲେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ଏସବୁକୁ ନେଇ ବର୍ତ୍ତମାନ ବ୍ରିଫ୍ କରାଯାଉଛି ଏବଂ ନୂଆବର୍ଷକୁ ନେଇ ପୁରୀରେ ସ୍ୱତନ୍ତ୍ର ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।